ଜୟ ଜଗନ୍ନାଥ।
ପୁରୀରେ ଉଦ୍ଘାଟନ ହେଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତକାଲି 18 ତାରିଖରେ ଆଭାସୀ ମାଧ୍ୟମରେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ଭଲଭୋ ବସ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ସେବା ଜିଲ୍ଲା ସଦର ମହକୁମାଠାରୁ ଭାୟା ଭୁବନେଶ୍ୱର ଦେଇ ପୁରୀ ଶ୍ରୀକ୍ଷେତ୍ରକୁ ଯାତ୍ରା କରିବ। ଗତକାଲି ସନ୍ଧ୍ୟାରେ 12 ଗୋଟି ଜିଲ୍ଲା ମୁଖ୍ୟାଳୟଠାରୁ ପୁରୀକୁ ଏହି ଭଲଭୋ ବସ୍ ଗଡ଼ିଥିବା ସୂଚନା ମିଳିଛି। ସେହି ମାର୍ଗଗୁଡ଼ିକ ହେଲା ମାଲକାନଗିରିରୁ ପୁରୀ, ଜୟପୁରରୁ ପୁରୀ ଏବଂ ନବରଙ୍ଗପୁର, ରାୟଗଡ଼ା, ଭବାନୀପାଟଣା, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଭଞ୍ଜନଗର ପ୍ରମୁଖ 12ଟି ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଅଭିମୁଖେ ଏହି ବସ୍ ଯାତ୍ରା ଆରମ୍ଭ ହୋଇଛି। ଏହି ବସ୍ରେ ଯାତ୍ରୀମାନଙ୍କୁ ଯାତ୍ରା କରିବା ନିମନ୍ତେ ପ୍ରତି କିଲୋମିଟର ପିଛା ରାଜ୍ୟ ପରିବହନ ପ୍ରାଧିକରଣ କଟକଙ୍କ ଦ୍ୱାରା ସ୍ଥିରୀକୃତ ସୁପର ପ୍ରିମିୟମ ବସ୍ ସେବାର ଦେୟ କିଲୋମିଟର ପିଛା 2 ଟଙ୍କା 44 ପଇସା ଧାର୍ଯ୍ୟ କରାଯାଇଛି ଏବଂ ମହିଳାମାନଙ୍କ ପାଇଁ ଏହି ବସ୍ ସେବାରେ 50% ରିହାତି ବ୍ୟବସ୍ଥା କରାଯାଇଛି। ଓଡ଼ିଶା ରାଜ୍ୟ ପରିବହନ ନିଗମର ଅଧ୍ୟକ୍ଷ ତଥା ନିର୍ଦ୍ଦେଶକ ଶ୍ରୀ ଦୀପ୍ତେଶ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ପରାମର୍ଶ ଓ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜ୍ୟ ପରିବହନ ନିଗମର ସାଧାରଣ ପରିଚାଳକ ଶ୍ରୀ ବିଶିକେଶନ ଦେହୁରୀ, ଜିଲ୍ଲା ପରିବହନ ପରିଚାଳକ ଶ୍ରୀ ପ୍ରଶାନ୍ତ କୁମାର ହୋତା ଓ ପୁରୀ ଜିଲ୍ଲା ପରିଚାଳିକା ରଶ୍ମି ସାହୁଙ୍କ ସହିତ ଏକ ସ୍ୱତନ୍ତ୍ର ଟିମ୍ ଆଜି ପ୍ରଭାତରୁ ପୁରୀ ପୌର ପରିଷଦଠାରେ ଉପସ୍ଥିତ ରହି ସମସ୍ତ ଯାତ୍ରୀ ତଥା ନିଗମର ବସ୍ କର୍ମଚାରୀମାନଙ୍କୁ ଫୁଲ ଚନ୍ଦନ ଲଗାଇ ସ୍ୱାଗତ କରିଥିଲେ। ପୁରୀ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ରବୀନ ପଟ୍ଟନାୟକଙ୍କ ସମେତ ବିଭାଗର ସମସ୍ତ ଅଧିକାରୀ କର୍ମଚାରୀ ଉପସ୍ଥିତ ରହି ଲୋକଙ୍କ ସୁରକ୍ଷା ପାଇଁ ଜଗନ୍ନାଥ ବସ୍ ସେବାର ପାର୍କିଂ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ସଠିକ୍ ପରିଚାଳନା କରିଥିଲେ। ପୁରୀ ବସ୍ଷ୍ଟାଣ୍ଡର 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର ବୟକୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ରହଣି ପାଇଁ ସଂରକ୍ଷିତ କରାଯାଇଛି। ଏହି ସମସ୍ତ ବସ୍ ମାଳତୀପାଟପୁର ବସ୍ଷ୍ଟାଣ୍ଡଠାରେ ଅବସ୍ଥାନ କରିବ ଏବଂ ସନ୍ଧ୍ୟା ସମୟରେ ନିର୍ଦ୍ଧାରିତ ସମୟ ଅନୁସାରେ ପୁରୀ ପୌର ପରିଷଦଠାରୁ ଜିଲ୍ଲା ମୁଖ୍ୟାଳୟଗୁଡ଼ିକୁ ଯାତ୍ରା କରିବ। ଏହି ବସ୍ ଯାତ୍ରୀ ଓ ଭକ୍ତମାନେ ବିଭିନ୍ନ ଜିଲ୍ଲାରୁ ସ୍ୱଳ୍ପ ମୂଲ୍ୟରେ ଓ ସୁବିଧାରେ ପୁରୀ ପହଞ୍ଚି ଏହି ସେବାରେ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି ଏବଂ ପୁରୀର ବୁଦ୍ଧିଜୀବୀ ଏ ସେବାକୁ ସ୍ୱାଗତ କରିଛନ୍ତି। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।